ଖଟୁ ଗାଇସ୍, ମାମା କଲମ ମଙ୍ଗା ବାହାର କଲୁ।
କଲମ ମଙ୍ଗା କଣ?
ହଁ, ତଲି ଦେ। ଚିକି ଦିଦି ଘରେ ଦେଇକି ପଳେଇ ଆସିବି। ପଳେଇ ଆଇଲା। ଦେଖ। ଦେଖ, ଆଉ ଗୋଟେ ବଇଲା।
ଡାଲାଟେ ଆଣିଲୁ ଧନ।
ଦେଖ ଗାଇସ୍, ମୁଁ ଏବେ ଦାନା ଏଇଆକୁ ଯିବି। ମା, ଗୋଟେ ଡାଲା ଦେ ମା, ଦେ। ମମିକୁ କହେ, ମମିକୁ କହିଦେ।
ବାଲ୍ଟି ଦେ, ବାଲ୍ଟି ଦେ।
ମମି, ପାଛିଆ ଦେନି, ପାଛିଆ। ହୁଁ, ତଲିକି ରଖିବ ମାମା, ତଲିକି ରଖିବ, ମତେ ଦବ, ମୁଁ ଚିକି ଦିଦିକୁ ଦେଇକି ଆସିବି।
ଚିକି ଦିଦିକି ଦବୁ ନେଇକି କଣ ମଙ୍ଗା?
ମମି, ଜଲି ବି ଗୋଟେ ଦବୁ। ଦେଖ ପାଛିଆ। ମୁଁ ଏବେ ଯାଉଛି। ଚାଲ, ମାମା ପାଖକୁ ଏବେ ଯିବା। ମାମା, ନେ ପାଛିଆ ନେ। କୋଇଠି ତ ରଖିବି? ଏଇଠି।
ସେ ତଳେ ରଖ।
ଆମେ ଏଇଠି ରଖିଦଉଛି। ମାମା, ଜଲ୍ଦି କର, ମୁଁ ଯିବି ଚିକି ଦିଦି ପାଖକୁ, ଦେଇ ଦେଇକି ପଳେଇ ଆସିବି।
ରଖିନି, ଜଲ୍ଦି କଣ? ମୁଁ ବେଶୀ ପାରିଲେ ଦେବି ନା କେମିତି କଣ? ଦେଖେନ ଡାଲା।
ଦେ ଦେ ଦେ, ଡାଲାଟା ଧରୁଛି ମାଲ। କଲମ ମଗା ଏତେ ଭାରି।
ହଁ।
ଦେଖନି, ତିନିଟା ଆଉ ଗୋଟେ।
ରଖ, ତଳେ ରଖୁନୁ ଡାଲା। ଆହୁରି ଅଛି।
ଆଉ ବି ଦେଖ, ଚାରିଟା ହେଲା।
ପ୍ରବଳ।
ଦେ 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 ମାମା, ତ ହାତ ପାଉନି।
ନା ବା।
ମତେ ଟେକି ଦ। ପାନି ପଡୁଛି, ପାନି ପଡୁଛି ମାମା।
ଉପରେ ପଇଲା ଲୋ ମା, ମରି ଯାଇଥାନ୍ତି। ଆହୁରି ବେଶୀ ପାଚିଛି, କେମିତି ପାଚିବ?
ଏ ଗୋଟେ ଦେଖାଉଛି, ଦେଖାଉଛି। ଆରେ ତ ସିଧାରେ, ପୁରା ସିଧାରେ ତ।
ହଁ ବା।
ଏତିକି ଥାଉ।
ହଁ, ସେତିକି ଥାଉ, ଆହୁରି।
ମୁଁ ଚିକି ଦିଦିକୁ କହିଦେବି ଧୋଇକି ଖାଇବ।
ମୁଁ ଧୋଇକି ଦେବି।
ମାମା, ଗୋଟେ ଜରି ଦବୁ।
ଜରିରେ।
କେତେ ହେଲା?
କେତୁଟା ହେଲା କଣ ଗଣୁଛି ମୁଁ?
ହେଇଗଲା।
ର, ତୋଳି ନେଇଲେ।
ଏତିକି ଥାଉ।
ର, ଆହୁରି କଣ କହୁଛ? ଆମର କଣ ଖାଇବୁ?
ଠିକ ଅଛି, ଜଲ୍ଦି କର।
ତୋ ମଶା କାମୁଡି ଦେଉଛନ୍ତି।
ହଁ, ମଶା ମାଛି। ମାମା, ଗୋଟେ ପଳେଇଗଲା।
ତୋଳି ତୋଳି।
କଲମ ଗୁଲା ଏତେ ଭାରି, ମୁଁ ଟେକି ପାରୁନି। ମାମା, ଗୋଟେ ବଇନା।
ତୋଳି ସାରେ।
ଦେଖ, ଗୋବର ଯୋଉଗୁଡ଼ା ପଡିଲା ସେଗୁଡ଼ା ରଖଲା, ଏକାଥରେ ଧୋଇଦବ। ଏ ଛତାଟା ପାଚି ଯାଇଛି କି? ଆଚ୍ଛା, ଗୋଟେଟା କହିଥିବ ନା ରେ।
ସାଡ଼େ ବାଡ଼ୁ ବାଡ଼ୁ ସାଡ଼େ ପଳେଇଗଲା।
ହଁ।
ଆହୁରି ବି ବହୁତ ପାଚିଛି।
ଆଉ ଥାଉ ଥାଉ, ଏତିକି ନେଇଯିବି, ଏତିକି ନେଇକି ଧୋଇ ଦଉଛି ମାମା ମୁଁ।
ନା ନା, ମୁଁ ଯାଉଛି, ତ ଥଣ୍ଡା ଜ୍ୱର ହେଇଯିବ। ର, ମୁଁ ଧୋଇ ଦଉଛି। ମୁଁ ଦେ, ମୁଁ ପଦାରେ ଧୋଇ ଦେଇକି ଆଣୁଛି, ଦେ। ଆଉ କୋଉଠି ପଡ଼ିଛି କି?
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ମୁଁ ଏଠି ଛାତ ଉପରକୁ ପଳେଇ ଆସିଛି। ଆଜି ଟିକେ ଭଲ ପାଗ ହେଇଛି, ଖରା ହେଇଛି। ପଳେଇ ଆସିଛି ଟିକେ ଫୁଲ ତୋଳିବା ପାଇଁ। ଏଇଟା ହେଲା କାଞ୍ଚନ ଫୁଲ। ଆକୁ ଆଜି ନେଇକି ବରା କରିବା, କାଞ୍ଚନ ଫୁଲ ବରା।
ବେଶୀ ଫୁଲ ଫୁଟିନି, କମ୍ ଫୁଲ ଫୁଟିଛି। ଏଇ ଗଛରେ ବହୁତ ଫୁଲ ଫୁଟିଛି, କିନ୍ତୁ ହାତ ପାଇବନି। ଏତିକି ତୋଳିଛି, ଆଉ ତଳ ଗଛରୁ ବୋଉ ଅଳ୍ପ ଦୁଇଟା ତୋଳିଥିଲେ, ଦୁଇଟା ନେଇଯାଏ। ମିଶେଇ ମିଶେଇକି ବରା କରିବା, କାଞ୍ଚନ ଫୁଲ ବରା। ଆଜି ଭଲ ଖରା ଟିକେ ହେଇଛି ଏତେ ଦିନ ପରେ। ଆମର ଛଣ ପଚିଲେ ଏଇଠି ଛତୁ ଫୁଟେ। ଟିକେ ଟେକିକି ଦେଖିବା ଏ ବର୍ଷ ଫୁଟିଛି କି। ଏବେ ଫୁଟିନି, ସେ ଭଲସେ ପଚିଲେ ଯାଇ ଫୁଟିବ। ଯିବା ତଳକୁ। ଏତିକି ଫୁଲ ତୋଳି ଆଣିଛି, ବୋଉ ଦୁଇଟା ତୋଳିଥିଲେ, ସବୁ ମିଶିକି ଏତିକି ହେଲା। ତାକୁ ଆଜି ବରା କରିଦେବା ମସଲା ଦେଇକି ଆଉ ଟିକେ ବେସନ ପକେଇକି। ଏଟା ଆମର ରୋଷେଇବାସ ଚାଲିଛି। ଛୁଆ ସବୁ ସ୍କୁଲ ପଳେଇ ଯାଇଛନ୍ତି, ଘରେ କେହି ନାହାନ୍ତି। ଆଉ ପୁଅ ଦେହ ଭଲ ନାହିଁ ବଡ଼ର, ମେଡ଼ିକାଲ ନେଇକି ଯାଇଛନ୍ତି। ଆଉ ଟିକେ ପରେ ଛୁଆ ଆସିବେ, ରୋଷେଇ ସରିଲେ ସେମାନେ ସବୁ ଖାଇବେ। ତ ଫୁଲ ବରା କରିବି ଆଉ ଟିକେ ପରେ। ଆଉ ଏଠି ତ ମୋର ସିଲେଇ କାମ ଟିକେ ଚାଲିଛି। ଫୁଲ ଭଲସେ ବାଛି ଦେଇଛି। ଆଉ ଦେଖିବା ଆଉ ସବୁ କ'ଣ ତରକାରୀ କରିଛି। ଏଇଟା ହେଉଛି ଭେଣ୍ଡି ଆଳୁ ଆମ୍ବୁଲ ପଡ଼ିକି ରାଇ ହେଇଛି। ଧନିଆ ପତ୍ର ଆମ୍ବୁଲ। ଏଇଠି ଆମ ଚୁଇଁ ବାଛୁରିକି ଟିକେ ପେଜ ଦେଇଦେବା, ତାକୁ ଶୋଷ ଲାଗିଲାଣି। ବର୍ଷା ପବନ ଆସିଲାଣି, ଖରା ହେଇଥିଲା ଏଇନା ସାଙ୍ଗେ ସାଙ୍ଗେ ବର୍ଷା ପବନ। ସେ କାଞ୍ଚନ ଫୁଲ ତ ବହୁତ କମ୍ ଥିଲା, ଆଉ ସେଥିପାଇଁ ତାକୁ ଆଳୁ ପକେଇକି ଆମ୍ବୁଲ ପକେଇକି ଟିକେ ବେସର କରିଦେଲି। ଆଉ ବରା ପାଇଁ ହେଲାନି, ଆଉ ଟିକେ ଅଧିକା ଫୁଲ ହେଇଥିଲେ ବରା ପାଇଁ ହେଇଥାନ୍ତା। ଆଉ ଟିକେ ମୁଁ ତାକୁ ବେସର କରିଦେଇଛି।